ନମସ୍କାର ଦର୍ଶକ ବନ୍ଧୁ, ଓଁ ନମଃ ଶିବାୟ। ବନ୍ଧୁଗଣ, ପିତୃପକ୍ଷ ଅମାବାସ୍ୟା ଦିନ କଳା କୁକୁରକୁ ଏକ ଜିନିଷ ଖାଇବାକୁ ଦିଅ, ତେବେ ତୁମର 7 ପିଢ଼ି ବସି ଖାଇବ ଏବଂ 7 ଜନ୍ମର ଦାରିଦ୍ର୍ୟ ଦୂର ହେବ। ସର୍ବପିତୃ ଅମାବାସ୍ୟା ହିନ୍ଦୁ ଧର୍ମରେ ପିତୃଙ୍କୁ ସମର୍ପିତ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତିଥି ବୋଲି ବିବେଚନା କରାଯାଏ। ଆଶ୍ୱିନ ମାସର ଅମାବାସ୍ୟାରେ ଆସୁଥିବା ଏହି ଦିନ ପିତୃପକ୍ଷର ଶେଷ ଦିନ ହୋଇଥାଏ ଏବଂ ମାନ୍ୟତା ଅଛି ଯେ ଏହି ଦିନ ପିତୃଙ୍କର ଆତ୍ମା ପୃଥିବୀକୁ ଆସି ସେମାନଙ୍କର ବଂଶଧରଙ୍କଠାରୁ ତର୍ପଣ ଓ ଶ୍ରାଦ୍ଧ ଗ୍ରହଣ କରନ୍ତି। ଯେଉଁମାନେ ନିଜ ପିତୃଙ୍କର ମୃତ୍ୟୁ ତାରିଖ ଜାଣିନାହାନ୍ତି କିମ୍ବା ପୁରା ପିତୃପକ୍ଷରେ ଶ୍ରାଦ୍ଧ କରିପାରନ୍ତି ନାହିଁ, ସେମାନେ ଏହି ଦିନ ସମସ୍ତ ପିତୃଙ୍କର ସାମୂହିକ ଶ୍ରାଦ୍ଧ କରିପାରନ୍ତି। ଏହା ମନାଯାଏ ଯେ ଏହି ଦିନ କଳା କୁକୁରକୁ ଏକ ଜିନିଷ ଖୁଆଇବା ଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ଆସୁଥିବା ବାଧା ଦୂର ହୋଇଥାଏ। ସର୍ବପିତୃ ଅମାବାସ୍ୟା ଦିନ କଳା କୁକୁରକୁ ଏହି ଏକ ଜିନିଷ ଖୁଆଇବା ଅତ୍ୟନ୍ତ ଶୁଭ ଓ ପିତୃତୃପ୍ତିର ଏକ ବିଶେଷ ଉପାୟ ବୋଲି ବିବେଚନା କରାଯାଏ। ମାନ୍ୟତା ଅଛି ଯେ କଳା କୁକୁର ଯମରାଜଙ୍କର ବାହନ ମଧ୍ୟ ଏବଂ ପିତୃଙ୍କର ସନ୍ଦେଶବାହକ ହୋଇଥାଏ। ସର୍ବପିତୃ ଅମାବାସ୍ୟା ଦିନ କଳା କୁକୁରକୁ ଏହି ଜିନିଷ ଖୁଆଇବା ଦ୍ୱାରା ପିତୃଙ୍କ ଆତ୍ମା ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି ଏବଂ ପିତୃଦୋଷ ହେତୁ ଜୀବନରେ ଆସୁଥିବା ବାଧା ଗୁଡ଼ିକ ଧୀରେ ଧୀରେ ଶେଷ ହେବାକୁ ଲାଗିଥାଏ। ଏହା ସହିତ ଘର ପରିବାରରେ ଶାନ୍ତି ଓ ସମୃଦ୍ଧି ଆସିଥାଏ। ଜ୍ୟୋତିଷୀୟ ଦୃଷ୍ଟିରୁ ଏହି ଉପାୟ ରାହୁ, କେତୁ ଏବଂ ଶନିର ନକାରାତ୍ମକ ଶକ୍ତିକୁ ଶାନ୍ତ କରୁଥିବା ବୋଲି ମନାଯାଏ। ତେଣୁ ସର୍ବପିତୃ ଅମାବାସ୍ୟା ଦିନ କଳା କୁକୁରକୁ ଏହି ଏକ ଜିନିଷ ଖୁଆଇବା କେବଳ ପିତୃଙ୍କ ତୃପ୍ତି ନୁହେଁ, ବରଂ ପରିବାରର ସୁରକ୍ଷା ଓ ଭାଗ୍ୟ ବୃଦ୍ଧି ପାଇଁ ମଧ୍ୟ ବିଶେଷ ମହତ୍ତ୍ୱ ରଖିଥାଏ। ଆଖିର ସେ କ'ଣ ଜିନିଷ, ତାହା ଜାଣିବା ପାଇଁ ତୁମକୁ ଏହି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତେଣୁ ଭିଡିଓ ସହିତ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ତାପରେ ତୁମେ ଦେଖିବ ଯେ ତୁମର କିପରି ପ୍ରତ୍ୟେକ ଶତ୍ରୁ, ପ୍ରତ୍ୟେକ ତନ୍ତ୍ରମନ୍ତ୍ର, ପ୍ରତ୍ୟେକ ଶତ୍ରୁର ଚାଲରୁ ମୁକ୍ତି ହେଉଛ। ବନ୍ଧୁଗଣ, ଯେଉଁ ଭିଡିଓର ତୁମେ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲ, ଆଜି ସେହି ଭିଡିଓ ତିଆରି ହୋଇସାରିଛି ଏବଂ ତୁମେ ସେହି ଭିଡିଓ ଦେଖୁଛ। ବିଶ୍ୱାସ କର, ଯେଉଁ ବ୍ୟକ୍ତି ଏହି ଭିଡିଓ ଦେଖିପାରିବ ନାହିଁ, ସେ ବହୁତ ବଡ଼ କ୍ଷତିରେ ରହିବ, କାରଣ ଏହି ଭିଡିଓ ପ୍ରତ୍ୟେକ ବ୍ୟକ୍ତିର ଜୀବନକୁ ବଦଳାଇ ଦେବ। ତୁମ ମଧ୍ୟରୁ ଅନେକଙ୍କ ଧନ ଦୌଲତ ସହିତ ଜଡ଼ିତ ସମସ୍ୟା ଥାଇପାରେ, କାହାର ଘର ପରିବାର ସହିତ ସମସ୍ୟା, କାହାର ରୋଗ ସମସ୍ୟା, କେହି ରୋଗରେ ପୀଡ଼ିତ ଥାଇପାରନ୍ତି, କେହି ବୈବାହିକ ଜୀବନରେ ଅସୁବିଧାରେ ଥାଇପାରନ୍ତି, କାହାର ବିବାହ ହେଉନାହିଁ, କେହି ଋଣରେ ପୀଡ଼ିତ। କିନ୍ତୁ ଆଜି ଏହି ଏକମାତ୍ର ଭିଡିଓରେ ତୁମର ସମସ୍ତ ସମସ୍ୟାର ସମାଧାନ ମୁଁ ନେଇ ଆସିଛି। କାରଣ ବନ୍ଧୁଗଣ, ତୁମେ ସମସ୍ତେ ଜାଣିଛ ଯେ କୁକୁର ବାବା ଭୈରବନାଥଙ୍କର ବାହନ ଏବଂ ଶନିଦେବଙ୍କର ସେବକ। ଯଦି ତୁମେ କୁକୁରକୁ ଏକ ଛୋଟ ଜିନିଷ ଖୁଆଇ ଦିଅ, ତେବେ ତୁମର ଜୀବନ ସ୍ୱର୍ଗ ଠାରୁ ମଧ୍ୟ ଉତ୍ତମ ହେବାକୁ କେହି ଅଟକାଇ ପାରିବେ ନାହିଁ। କାରଣ ବନ୍ଧୁଗଣ, ଏହି ସର୍ବପିତୃ ଅମାବାସ୍ୟାରେ ମହାଧନ ଲକ୍ଷ୍ମୀ ଯୋଗ ମଧ୍ୟ ଗଠନ ହେଉଛି। ହଁ ବନ୍ଧୁଗଣ, ଏହି ସର୍ବପିତୃ ଅମାବାସ୍ୟାରେ ମହାଧନ ଲକ୍ଷ୍ମୀ ଯୋଗ ଗଠନ ହେଉଛି ଏବଂ ଏହି ଦିନ ତୁମର ଜୀବନରେ ଅନେକ ବଡ଼ ବଡ଼ ଘଟଣା ଘଟିବ, ଅନେକ ମୁସିବତ ମଧ୍ୟ ଆସିବ ଏବଂ ଅନେକ ଅଜଣା ଘଟଣା ତୁମ ସହିତ ଘଟିବ। ବିଶ୍ୱାସ କର, ଏହି ସର୍ବପିତୃ ଅମାବାସ୍ୟା ତୁମର ଆଗାମୀ 7 ପିଢ଼ିର ଜୀବନ ତିଆରି କରିଦେବ। ବନ୍ଧୁଗଣ, ତୁମର ଆଗାମୀ 7 ପିଢ଼ି ବସି ବସି ଧନ ଖାଇବେ। ଅନେକ ଲୋକଙ୍କ ପୂର୍ବ ପିଢ଼ି ଭଲ କାମ କରିଥିଲେ। ସେମାନେ କଠିନ ପରିଶ୍ରମ କରି ଜମି କିଣିଥିଲେ, ଅନେକ ଧନ ସଞ୍ଚୟ କରିଥିଲେ। ତେଣୁ ଆଜି ସେମାନେ ବହୁତ ସୁଖୀ ଅଛନ୍ତି। ଆଜି ସେମାନଙ୍କୁ ଧନ ଅଭାବ ନାହିଁ ଏବଂ ସେମାନଙ୍କର ଆଗାମୀ ପିଢ଼ି ମଧ୍ୟ ଧନ ଦୌଲତର ଅଭାବରେ ରହିବେ ନାହିଁ, କାରଣ ସେମାନଙ୍କ ପୂର୍ବ ପିଢ଼ି ବହୁତ ଭଲ ପରିଶ୍ରମ କରିଥିଲେ। ତେଣୁ ବନ୍ଧୁଗଣ, ଏହାର ଅର୍ଥ ହେଉଛି ଯେ ତୁମେ ଏବେ ସେହି ପିଢ଼ି ହେବା ଯିଏ ତୁମର ଆଗାମୀ 7 ପିଢ଼ିର ଜୀବନ ତିଆରି କରିବ। ତେଣୁ ବନ୍ଧୁଗଣ, ଅନ୍ୟ କଥା ନ କରି ଏହି ଭିଡିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଏହି ସର୍ବପିତୃ ଅମାବାସ୍ୟା ଦିନ ତୁମର ଜୀବନର ସବୁଠାରୁ ଚମତ୍କାର ଦିନ ହେବ। ତେଣୁ ଭିଡିଓକୁ ଲାଇକ୍ କର ଏବଂ ନିମ୍ନରେ କମେଣ୍ଟ ବକ୍ସରେ ସଚ୍ଚା ମନ ଓ ସଚ୍ଚା ଶ୍ରଦ୍ଧାରେ ଜୟ ପିତୃଦେବ, ଜୟ ପିତୃଦେବ, ଜୟ ପିତୃଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆଖିର ସେ କ'ଣ ଛୋଟ ଜିନିଷ ଯାହା କୁକୁରକୁ ଖାଇବାକୁ ଦେବ, ଏହି ଭିଡିଓରେ ମୁଁ ତୁମକୁ କହିବି, କାରଣ ଏହି ସର୍ବପିତୃ ଅମାବାସ୍ୟା ତୁମ ପାଇଁ ବହୁତ ଖାସ୍ ହେବ। ତେଣୁ 3 ଥର ଜୟ ପିତୃଦେବ ଲେଖିବାକୁ ଭୁଲିବେ ନାହିଁ। ଦେଖନ୍ତୁ ବନ୍ଧୁଗଣ, ଦୁନିଆଦାରୀ ଛାଡ଼ି ନିଜ ଲକ୍ଷ୍ୟର ପିଛା କର। ଦୁନିଆଦାରୀ ଛାଡ଼ିଦିଅ ଏବଂ ନିଜ ଲକ୍ଷ୍ୟର ପିଛା କର। ଲୋକଙ୍କର କାମ ହେଉଛି କହିବା, କିନ୍ତୁ ତୁମର କାମ ହେଉଛି କେବଳ ନିଜ ଲକ୍ଷ୍ୟ ହାସଲ କରିବା।
ବାକି ଲୋକଙ୍କୁ ଉତ୍ତର ନିଜେ ମିଳିଯିବ ଯେତେବେଳେ ତୁମେ ସଫଳ ହେବ। ବନ୍ଧୁଗଣ, ଆଜି ତୁମର ନିଜ ଲୋକମାନେ ତୁମକୁ ଅଟକାଉ ଥାଇପାରନ୍ତି, ତୁମକୁ ଟୋକୁଥାଇ ପାରନ୍ତି, ଏହା କର ନାହିଁ, ସେହା କର ନାହିଁ ବୋଲି କହୁଥାଇ ପାରନ୍ତି, କିନ୍ତୁ ତୁମକୁ କାହାର କଥା ଶୁଣିବାର ନାହିଁ। କେବଳ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ହେବ, କାରଣ ତୁମେ ଲୋକଙ୍କ କଥା ବହୁତ ଶୁଣୁଛ। ଯଦି କେହି କହିଦିଏ ଯେ ଏହା କର ନାହିଁ, ଏହା ଭଲ ନୁହେଁ, ତୁମେ ତାର କଥା ମାନିନିଅ। ଆଉ ଯଦି ଅନ୍ୟ କେହି କହେ ସେହା କର ନାହିଁ, ତେବେ ତୁମେ ତାହା ମଧ୍ୟ କରିବ ନାହିଁ। ଏକ ଉଦାହରଣ ନିଅ। ମନେକର ତୁମେ ଏକ ସୁନ୍ଦର ଧଳା ରଙ୍ଗର ସାର୍ଟ ପିନ୍ଧିଛ। ବାହାରକୁ ଗଲାବେଳେ କେହି କହିଦେଲେ ଯେ ଏହି ସାର୍ଟ ତୁମ ଉପରେ ମାନୁନାହିଁ, ତେବେ ତୁମେ ଘରକୁ ଫେରି ତାହା ଖୋଲିଦେବ ଏବଂ କଳା ରଙ୍ଗର ସାର୍ଟ ପିନ୍ଧିବ। ବାହାରକୁ ଗଲାବେଳେ ଲୋକେ କହିବେ କଳା ରଙ୍ଗର ସାର୍ଟ ମଧ୍ୟ ତୁମ ଉପରେ ମାନୁନାହିଁ, ତେବେ ତୁମେ ସେହା ମଧ୍ୟ ଖୋଲିଦେବ। ତେଣୁ ଦେଖ, ଲୋକମାନଙ୍କ କାମ ହେଉଛି କହିବା ଏବଂ ତୁମେ ଲୋକମାନଙ୍କ କଥାରେ ଆସିଯାଅ, କିନ୍ତୁ ଏବେ ଏହା କରିବ ନାହିଁ। ଏହି ସର୍ବପିତୃ ଅମାବାସ୍ୟାରେ ତୁମକୁ ଲୋକଙ୍କ କଥାରେ ଆସିବାକୁ ହେବ ନାହିଁ ଏବଂ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ହେବ। ବନ୍ଧୁଗଣ, ପ୍ରତ୍ୟେକ ସକାଳେ ନିଜକୁ ପଚାର ଯେ ମୁଁ କ'ଣ ମୋ ଲକ୍ଷ୍ୟ ଆଡ଼େ ଆଗେଇ ଚାଲିଛି ନା କେବଳ ସମୟ କାଟୁଛି। ତୁମ ମଧ୍ୟରୁ ଅନେକ କେବଳ ସମୟ କାଟୁଛ। ଯେଉଁମାନଙ୍କର ସମୟ କଟୁଛି, ସମୟ ଚାଲିଯାଉଛି ଏବଂ ସମୟ ଥରେ ଚାଲିଗଲେ ଫେରିଆସେ ନାହିଁ। କିନ୍ତୁ ତୁମେ ସମୟକୁ କାଟୁଛ ଏବଂ ନିଜ ଲକ୍ଷ୍ୟ ଆଡ଼େ ଆଗେଇ ନାହଁ। କିନ୍ତୁ ଆଶା କରୁଛି ଏହି ଭିଡ଼ିଓ ପୁରା ଦେଖିବା ପରେ ତୁମକୁ ତୁମର ଜୀବନର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିବ। ଦେଖନ୍ତୁ ବନ୍ଧୁଗଣ, କୁକୁରକୁ କେବଳ ଏକ ଛୋଟ ଜିନିଷ ଖୁଆଇବାକୁ ହେବ, କାରଣ ଆମ ଧର୍ମ ଓ ଶାସ୍ତ୍ରରେ କୁକୁରର ବହୁତ ବିଶେଷ ମହତ୍ଵ ଅଛି। କୁକୁର ଏକ ବିଶ୍ୱସ୍ତ ଜନ୍ତୁ ଅଟେ, କିନ୍ତୁ ସେ ଶନିଦେବଙ୍କର ସେବକ ଏବଂ ବାବା କାଳ ଭୈରବନାଥଙ୍କର ବାହନ। ଯଦି ତୁମେ କଳା କୁକୁରକୁ କିମ୍ବା ଅନ୍ୟ କୌଣସି କୁକୁରକୁ ମୁଁ ଯେଉଁ ଛୋଟ ଜିନିଷ କହିବି ତାହା ଖୁଆଇବ, ତେବେ ବିଶ୍ୱାସ କର ତୁମ ଜୀବନର ପ୍ରତ୍ୟେକ ସମସ୍ୟା ଦୂର ହେବ। ଦେଖନ୍ତୁ, କେହି କେହି ବ୍ୟକ୍ତି ଧନର ଅଭାବରେ ପୀଡ଼ିତ ଅଛନ୍ତି, କେହି ରୋଗରେ ଜର୍ଜରିତ, କାହାର ବିବାହ ହେଉନାହିଁ, କେହି ବିବାହିତ ଜୀବନରେ ଅସୁବିଧାରେ ଅଛନ୍ତି। ଆଜି ଆମେ ସମସ୍ତ ଜୀବନର ସମସ୍ୟା ଦୂର କରିବାକୁ ଯାଉଛୁ। ଏହି ଭିଡିଓ ହେଉଛି ସେହି ଭିଡିଓ ଯାହାର ତୁମେ ବର୍ଷ ବର୍ଷ ଧରି ଅପେକ୍ଷା କରୁଥିଲ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଉପାୟ ମୁଁ ଧନ ଦୌଲତ ପାଇଁ କହୁଛି। ଯେଉଁ ଲୋକଙ୍କୁ ଧନ ଦୌଲତର ବହୁତ ସମସ୍ୟା ଅଛି, ସେମାନେ ଏହି ସର୍ବପିତୃ ଅମାବାସ୍ୟା ଦିନ କୌଣସି ସମୟରେ କୁକୁରକୁ ଏକ ଛୋଟ ଜିନିଷ ଖୁଆଇ ଦିଅ। ବିଶ୍ୱାସ କର, ତୁମର ଜୀବନରେ ଧନ ଦୌଲତର ସମସ୍ତ ସମସ୍ୟା ଦୂର ହେବ। ଆଖିର ସେ କ'ଣ ଜିନିଷ, ବିଲକୁଲ ଧ୍ୟାନରେ ଶୁଣ। ଏହି ଜିନିଷର ସିଧାସଳଖ ସମ୍ପର୍କ ଶନିଦେବଙ୍କ ସହିତ ଅଛି। ତୁମକୁ ନିଜ ଘରେ ଏକ ରୁଟି ତିଆରି କରିବାକୁ ହେବ। ହଁ ବନ୍ଧୁଗଣ, ଗହମର ଅଟାରୁ ଏକ ଭଲ ରୁଟି ତିଆରି କର। ସେହି ରୁଟି ଉପରେ ତୁମକୁ କଳା ତିଳ ପକାଇବାକୁ ହେବ। ରୁଟିକୁ ଭଲ ଭାବେ ସେକି ନିଅ ଏବଂ ତା ଉପରେ ଅଳ୍ପ ଘିଅ ଲଗାଇ ଦିଅ। ତାପରେ ଯେତେବେଳେ ତୁମେ ରାତିରେ ଶୋଇବ, ସେହି ରୁଟିକୁ ନିଜ ମୁଣ୍ଡ ପାଖରେ ରଖିଦିଅ। ସନ୍ଧ୍ୟା ସମୟରେ ରୁଟି ତିଆରି କର ଏବଂ ତାହାକୁ ନିଜ ମୁଣ୍ଡ ପାଖରେ ରଖିଦିଅ। ରାତି ସାରା ସେହି ରୁଟିକୁ ମୁଣ୍ଡ ପାଖରେ ରଖି ରଖ ଏବଂ ସକାଳୁ ଶୀଘ୍ର ଉଠିଯାଅ। ଅତି କମରେ ସକାଳ 6ଟା ପୂର୍ବରୁ ଉଠିଯାଅ। ବିନା ସ୍ନାନ କିମ୍ବା ମୁହଁ ଧୋଇ ତୁରନ୍ତ ଉଠି ସେହି ରୁଟିକୁ ଘର ବାହାରେ ଯେଉଁ କୁକୁର ଦେଖାଯିବ ତାକୁ ଖୁଆଇ ଦିଅ। ବିଶ୍ୱାସ କର, ଯଦି ତୁମେ ଧନ ଦୌଲତର ସମସ୍ୟାରେ ଜର୍ଜରିତ, ତେବେ ସେହା ଦୂର ହେବ। ଜନ୍ମ ଜନ୍ମାନ୍ତର ଦାରିଦ୍ର୍ୟ ସବୁଦିନ ପାଇଁ ଶେଷ ହେବ। ତୁମେ ଯେତେ ପରିଶ୍ରମ କରୁଛ କିନ୍ତୁ ଧନ ଆସୁନାହିଁ, କାରଣ ଶନିଦେବ ତୁମର ପଥରେ କିଛି ନା କିଛି ବାଧା ଆଣୁଛନ୍ତି। ମାତା ଲକ୍ଷ୍ମୀ ତୁମ ପାଖରେ ଟିକି ରହୁନାହାନ୍ତି, କାରଣ ଶନି ତୁମର ସାଙ୍ଗ ଦେଉନାହାନ୍ତି। ଏହି ଉପାୟ କଲେ ଶନି ତୁମର ସାଙ୍ଗ ଦେବେ, ମାତା ଲକ୍ଷ୍ମୀ ତୁମ ପାଖରେ ଟିକିକି ରହିବେ। ରାହୁର ସାଙ୍ଗ ମିଳିବ, ଯାହାଫଳରେ ଧନ ଦୌଲତ ସବୁ କ୍ଷେତ୍ରରୁ ଆସିବ। ତୁମେ ଏବେ ଗୋଟିଏ ଜାଗାରୁ ଧନ ରୋଜଗାର କରୁଥାଇପାର, କେହି ଚାକିରିରୁ, କେହି ବ୍ୟବସାୟରୁ, କିନ୍ତୁ ଏହି ଉପାୟ କଲେ ତୁମେ ଅନେକ ଜାଗାରୁ ଧନ ରୋଜଗାର କରିପାରିବ ଏବଂ ହଠାତ୍ କୌଣସି ଜାଗାରୁ ଧନ ଲାଭ ମଧ୍ୟ ହୋଇପାରେ। ତେଣୁ ଏହି ଉପାୟ କର ଏବଂ ଏକ କଥା ମନେ ରଖ, ଏହା କାହାକୁ କୁହ ନାହିଁ। ନିଜ ଘରେ ଥାଉଥିବା ବନ୍ଧୁ କିମ୍ବା ସାଙ୍ଗକୁ କହିପାର, କିନ୍ତୁ ଅନ୍ୟ କାହାକୁ, ପଡ଼ୋଶୀ, ବନ୍ଧୁ କିମ୍ବା ଆତ୍ମୀୟଙ୍କୁ କୁହ ନାହିଁ। ଯଥେଷ୍ଟ ସମ୍ଭବ ଏହାକୁ ଲୁଚାଇ ରଖ। ଘରେ ଯଦି କେହି ଦେଖିନେଲେ ତାକୁ କହିପାର, କିନ୍ତୁ ସେ ଆଗକୁ କାହାକୁ କହିବେ ନାହିଁ। କାରଣ ଯେତେ ତୁମେ ଏହି ଉପାୟ ବିଷୟରେ ଲୋକଙ୍କୁ କହିବ, ତୁମ ଉପାୟର ପ୍ରଭାବ ସେତେ କମିଯିବ। ଲୋକଙ୍କ କାଳି ନଜର ଲାଗିଯାଏ। ତୁମେ ସମସ୍ତେ ଜାଣିଛ ଯେ ଲୋକଙ୍କ କଳା ନଜର ଜିନିଷକୁ ନଷ୍ଟ କରିଦିଏ। ତେଣୁ ଏହି ଉପାୟ ବିଷୟରେ ଧ୍ୟାନ ରଖ। ଏହା କଲେ ତୁମକୁ କିଛି ଦିନ ମଧ୍ୟରେ ଚମତ୍କାର ଫଳ ମିଳିବ। ପରବର୍ତ୍ତୀ ଉପାୟ ମୁଁ ସେମାନଙ୍କ ପାଇଁ କହୁଛି ଯେଉଁମାନେ ବିବାହ ହେଉନାହାନ୍ତି, ଯେଉଁମାନଙ୍କର ବାହାଘର ହେଉନାହିଁ, ଯେଉଁମାନଙ୍କର ବିବାହ ହେବାରୁ କିଛି ସମୟ ହେଲାଣି କିନ୍ତୁ ସେମାନଙ୍କ ଜୀବନରେ ଝଗଡ଼ା ଚାଲିଛି। ଅନେକଙ୍କର ବିବାହ ହେଉନାହିଁ। କେହି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି କିନ୍ତୁ ସେମାନଙ୍କ ପିତାମାତା ରାଜି ହେଉନାହାନ୍ତି, କିମ୍ବା ଯେଉଁ ବ୍ୟକ୍ତିଙ୍କୁ ସେମାନେ ଭଲ ପାଉଛନ୍ତି ସେ ବ୍ୟକ୍ତି ସେମାନଙ୍କୁ ଭଲ ପାଉନାହାନ୍ତି। ତେଣୁ ବନ୍ଧୁଗଣ, ଏହି ଉପାୟ କଲେ ସେ ବ୍ୟକ୍ତି ତୁମକୁ ଭଲ ପାଇବା ଆରମ୍ଭ କରିଦେବ। ତୁମର ବିବାହରେ ଆସୁଥିବା ବାଧା ଦୂର ହେବ ଏବଂ ତୁମକୁ ଏକ ଏମିତି ଜୀବନସାଥୀ ମିଳିଯିବ ଯିଏ ସବୁବେଳେ ତୁମର ଜୀବନକୁ ନିଜର ଜୀବନ ମାନିବ ଏବଂ ସବୁବେଳେ ତୁମର ସାଙ୍ଗ ହେବ। ଆଖିର ସେ ଉପାୟ କ'ଣ? ଦେଖନ୍ତୁ, ଏହି ଉପାୟ କରିବା ବେଳେ କେବଳ ଗୋଟିଏ କଥା ମନେ ରଖନ୍ତୁ। ଏହି ଉପାୟ ତୁମେ କେବଳ ମଙ୍ଗଳବାର ଦିନ ହିଁ କରିପାରିବ। ହଁ, ତେଣୁ ଏହି ସର୍ବପିତୃ ଅମାବାସ୍ୟାରେ ଯେତେ ମଙ୍ଗଳବାର ଆସେ ସେହି ଦିନ ଏହି ଉପାୟ କରିବାକୁ ମନେ ରଖ। ଏହି ଭିଡିଓ ଦେଖିବା ପରେ ତୁରନ୍ତ ମଙ୍ଗଳବାର ଦିନ ଏହି ଉପାୟ କରିଦିଅ ଏବଂ କେବଳ ମଙ୍ଗଳବାରରେ ଦିନ ହିଁ କର, ମଙ୍ଗଳବାର ଦିନ ହିଁ କର। ଉପାୟ କ'ଣ? ଧ୍ୟାନରେ ଶୁଣନ୍ତୁ। ମଙ୍ଗଳବାର ଦିନ ସକାଳୁ ଭଲ ଭାବେ ସ୍ନାନ କରିନିଅ। ସ୍ନାନ କରିବା ପରେ ସ୍ୱଚ୍ଛ ଓ ଧୋଇଥିବା ଭଲ ପୋଷାକ ପିନ୍ଧନ୍ତୁ। ମଇଳା କିମ୍ବା ଅପରିଷ୍କାର ପୋଷାକ ପିନ୍ଧିବେ ନାହିଁ। ତାପରେ ନିଜ ଘର ସାବୁଦାନାର କ୍ଷୀରି ତିଆରି କରି ସେହି କ୍ଷୀରିରେ ଅଳ୍ପ କେଶର ପକାଇ ଦିଅନ୍ତୁ। କ୍ଷୀରିକୁ ଭଲ ଭାବେ ତିଆରି କର, କିନ୍ତୁ ଚିନି ଅଳ୍ପ ପକାଇବ। କ୍ଷୀରି ତିଆରି ହେବା ପରେ ତୁମକୁ ଏକ ହନୁମାନ ମନ୍ଦିରକୁ ଯାଇ ସେହି କ୍ଷୀରି ଭୋଗ ଲଗାଇବାକୁ ହେବ। ହନୁମାନ ମନ୍ଦିରରେ ଯାଇ କ୍ଷୀରି ଭୋଗ ଲଗାଇ ଦିଅ। ସେଠାରେ ବସି ହନୁମାନ ଚାଳିଶା ପାଠ କର। ତାପରେ ହନୁମାନଜୀଙ୍କୁ ପ୍ରାର୍ଥନା କର ଯେ ହେ ହନୁମାନଜୀ, ମୋ ବିବାହରେ ଯେଉଁ ବାଧା ଆସୁଛି ତାହା ଦୂର କର ଏବଂ ମୋ ବିବାହ ହେଉ, ଏହି ଭୋଗ ଗ୍ରହଣ କର। ପ୍ରାର୍ଥନା ଓ ହନୁମାନ ଚାଳିଶା ପାଠ କରିବା ପରେ ସେହି କ୍ଷୀରି ଭୋଗ ନେଇ ଫେରିଆସ ଏବଂ ମନ୍ଦିର ବାହାରେ ଯେଉଁ କୁକୁର ଦେଖାଯିବ ତାକୁ ସେହି କ୍ଷୀରି ଖୁଆଇ ଦିଅ। କୌଣସି ମଣିଷକୁ ସେ ଭୋଗ ଖୁଆଇବ ନାହିଁ, କେବଳ କୁକୁରକୁ ହିଁ ଖୁଆଇବ। ଏହି ଉପାୟରେ ଏତେ ଶକ୍ତି ଅଛି ଯେ ଯେଉଁମାନଙ୍କର ବିବାହ ବୁଢ଼ା ହେବା ପର୍ଯ୍ୟନ୍ତ ହେଉନାହିଁ ସେମାନଙ୍କର ମଧ୍ୟ ବିବାହ ହୋଇଯିବ। ଏହି ଉପାୟରେ ଏତେ ଶକ୍ତି ଅଛି ଯେ ବୁଢ଼ା ପରେ ମଧ୍ୟ ଲୋକଙ୍କର ବିବାହ ହୋଇଯାଏ। ତେଣୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା ସାକ୍ଷାତ ବଜରଙ୍ଗବଲୀଙ୍କର କୃପା ତୁମ ଉପରେ ପଡ଼ିବ। ଏହା କରିବା ଦ୍ୱାରା କୁମାରୀ ଲୋକଙ୍କର ବିବାହ ଶୀଘ୍ର ହେବ ଏବଂ ମନଚାହା ଜୀବନସାଥୀ ମିଳିବ। ତେଣୁ ଏହି ଉପାୟ ଶୀଘ୍ର କରନ୍ତୁ। ମନେ ରଖନ୍ତୁ, ଏହି ଉପାୟ କେବଳ ମଙ୍ଗଳବାର ଦିନ ହିଁ କରିବେ ଏବଂ ପ୍ରସାଦ କେବଳ କୁକୁରକୁ ହିଁ ଗ୍ରହଣ କରିବା ପାଇଁ ଦେବେ, ତୁମେ ଗ୍ରହଣ କରିବ ନାହିଁ। ବନ୍ଧୁଗଣ, ଏହି ସର୍ବପିତୃ ଅମାବାସ୍ୟା ଦିନ ସାବଧାନ ରହିବା ଏକ ଗୁରୁତ୍ୱପୂର୍ଣ୍ଣ ସାବଧାନତା ତୁମକୁ ଏହି ଦିନ ରଖିବାକୁ ହେବ। ଏହି ସର୍ବପିତୃ ଅମାବାସ୍ୟା ଦିନ ସବୁଠାରୁ ଅଧିକ ଝଗଡ଼ାର ଯୋଗ ଗଠନ ହେଉଛି। ଏହି ଦିନ ତୁମର କାହା ସହିତ ଝଗଡ଼ା ହୋଇପାରେ ଏବଂ ସେ ଝଗଡ଼ା ବହୁତ ବିପଜ୍ଜନକ ହୋଇପାରେ। ତୁମକୁ ଜେଲ ଯିବାକୁ ପଡ଼ିପାରେ, ତୁମକୁ ଆଘାତ ଲାଗିପାରେ କିମ୍ବା ତୁମେ କାହାକୁ କ୍ଷତି ପହଞ୍ଚାଇ ପାର। ତେଣୁ ତୁମକୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ହେବ ଏବଂ ଯଦି କୌଣସି ଜାଗାରେ ଝଗଡ଼ା ହେଉଛି ତୁମେ ନିଜକୁ ସେହି ଝଗଡ଼ାରୁ ଦୂରେଇ ରଖ। କାରଣ ଯଦି ଏହି ସର୍ବପିତୃ ଅମାବାସ୍ୟାରେ ଝଗଡ଼ା ହେଲା ତେବେ ସବୁ ଜିନିଷ ଖରାପ ହୋଇଯିବ। ତୁମର ଶନି ଯିଏ ତୁମର ପକ୍ଷରେ ଅଛି ସେ ତୁମର ବିପକ୍ଷରେ ଚାଲିଯିବ। ରାହୁ ମଧ୍ୟ ତୁମ ଉପରେ ରାଗି ଯାଇପାରନ୍ତି। ତେଣୁ ଏହି ଦିନ କାହା ସହିତ ଝଗଡ଼ା କରିବେ ନାହିଁ। ଯଦି ଅଳ୍ପ ମାତ୍ରାରେ ମଧ୍ୟ କାହା ସହିତ ତୁମେ ହେଲା ତେବେ ବଡ଼ ବିବାଦ ହୋଇପାରେ, କୋର୍ଟ କଚେରୀର ଚକ୍କର ଲାଗିପାରେ, ଥାନାକୁ ଯିବାକୁ ପଡ଼ିପାରେ, ସମାଜରେ ତୁମର ମାନହାନି ହୋଇପାରେ। ତେଣୁ ଏତକ ଧ୍ୟାନ ରଖନ୍ତୁ। ପରବର୍ତ୍ତୀ ଉପାୟ ଆଗକୁ ବଢ଼ିବା। ମୋ ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ଚାହାନ୍ତି ଯେ ସେମାନଙ୍କ ଶରୀର ସୁସ୍ଥ ରହୁ, କେବେ ମଧ୍ୟ କୌଣସି ରୋଗ ନ ଲାଗୁ। ଅନେକଙ୍କୁ ରୋଗ ଲାଗିଛି, କାହାର ଡାଇବେଟିସ୍, କାହାର ରକ୍ତଚାପ, କାହାର କିଡନୀ ରୋଗ, କାହାର ଶରୀର ଖରାପ, କାହାର ହାତ ଗୋଡ଼ ଯନ୍ତ୍ରଣା, କାହାର ଗୁରୁତର କର୍କଟ ରୋଗ, କାହାର ପକ୍ଷାଘାତ। ତେଣୁ ମୁଁ ତୁମକୁ କହୁଛି, ଯେତେ ଗୁରୁତର ରୋଗ ହେଉନା କାହିଁକି ଏହି ଉପାୟ କରିବା ଦ୍ୱାରା ତୁମର ରୋଗ ଶୀଘ୍ର ଦୂର ହେବ ଏବଂ ତୁମର ଶରୀର ସବୁବେଳେ ସୁସ୍ଥ ଓ ତନ୍ଦୁରୁସ୍ତ ରହିବ। ଏହି ସର୍ବପିତୃ ଅମାବାସ୍ୟାରେ ରାହୁ ତୁମ ଉପରେ ପ୍ରସନ୍ନ ଅଛନ୍ତି, ଧନଲକ୍ଷ୍ମୀ ମଧ୍ୟ ତୁମ ଉପରେ ମେହେରବାନ ହେବେ। ଏମିତିରେ ବନ୍ଧୁଗଣ, ଏକ ଉପାୟ କରିବାକୁ ହେବ। ଉପାୟ କ'ଣ? ବିଲକୁଲ ଧ୍ୟାନରେ ଶୁଣନ୍ତୁ। ଏହି ସର୍ବପିତୃ ଅମାବାସ୍ୟା ଦିନ ତୁମକୁ ଶନିଙ୍କର କୃପା ମଧ୍ୟ ମିଳୁଛି। ତୁମର ଘରର ଆଖପାଖରେ, ତୁମ ସହରରେ, ଗାଁରେ ଯେଉଁଠାରେ ସରକାରୀ ପଶୁ ଚିକିତ୍ସାଳୟ ଅଛି, ସେଠାକୁ ଯାଅ। ପଶୁ ଚିକିତ୍ସାଳୟରେ ଯାଇ ଦେଖିବ ଯେ ଅନେକ ଚିକିତ୍ସାଳୟରେ ଯାଇ ଦେଖିବ ଯେ ଅନେକ ଅସହାୟ ଜନ୍ତୁ ଅଛନ୍ତି, ଯେଉଁମାନଙ୍କୁ ରୋଗ ଲାଗିଛି। ସେମାନଙ୍କୁ ସମ୍ଭାଳିବା ପାଇଁ ଲୋକ ମଧ୍ୟ ନାହାନ୍ତି। ତୁମେ ସେହି ଚିକିତ୍ସାଳୟରେ ଯାଇ ସେଠାକାର କୁକୁର ଓ ଅନ୍ୟ ଜନ୍ତୁଙ୍କର ଅଳ୍ପ ସେବା କରିଦିଅ। ସେବା କରିବାର ଅର୍ଥ ହେଉଛି ତୁମେ ନିଜ ହାତରେ ସେମାନଙ୍କୁ ଔଷଧ ଆଣି ଦିଅ। ତୁମେ ଚାହିଁଲେ ସେଠାରେ ଅଳ୍ପ ଟଙ୍କା ଦାନ କରିପାର କିମ୍ବା ଚିକିତ୍ସାଳୟରେ ପଚାରି ଜାଣିନିଅ ଯେ କୌଣସି ଜନ୍ତୁକୁ କୌଣସି ଔଷଧ କିମ୍ବା ଜିନିଷର ଆବଶ୍ୟକତା ଅଛି କି। ସେହି ଔଷଧ କିମ୍ବା ଜିନିଷ ଆଣି ସେହି ଜନ୍ତୁକୁ ଦିଅନ୍ତୁ। ଯଦି ତୁମର କାରଣରୁ କୌଣସି ଜନ୍ତୁର ରୋଗ ଦୂର ହୁଏ, ତେବେ ତୁମର ରୋଗ ମଧ୍ୟ ଶୀଘ୍ର ଦୂର ହେବ। ତୁମର ଶରୀର ମଧ୍ୟ ଶୀଘ୍ର ସୁସ୍ଥ ହେବ। ଯଦି ତୁମେ ଏବେ ସୁସ୍ଥ ଅଛ, ତେବେ ମଧ୍ୟ ଏହି ଉପାୟ ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା ଆଗାମୀ ସମୟରେ ତୁମକୁ କୌଣସି ରୋଗ ଲାଗିବ ନାହିଁ। ତୁମକୁ ବହୁତ ପୁଣ୍ୟ ମିଳିବ। ତେଣୁ ଏହି ଉପାୟ ନିଶ୍ଚିତ କରନ୍ତୁ। କୌଣସି ପଶୁ ଚିକିତ୍ସାଳୟକୁ ଯାଆନ୍ତୁ ଏବଂ ସେଠାରେ ଅସହାୟ ଜନ୍ତୁର ଅଳ୍ପ ସାହାଯ୍ୟ କରିଦିଅନ୍ତୁ। ଔଷଧ ଆଣି ଦିଅନ୍ତୁ କିମ୍ବା ଯଦି କୌଣସି ଖାଦ୍ୟ କିମ୍ବା ଉପକରଣର ଆବଶ୍ୟକତା ଅଛି, ତାହା ଆଣି ଦିଅନ୍ତୁ। ବିଶ୍ୱାସ କରନ୍ତୁ, ତୁମର ଯେତେ ଗୁରୁତର ରୋଗ ଥାଉ, ତାହା ଶୀଘ୍ର ଦୂର ହେବ। ଶନି ଏତେ ପ୍ରସନ୍ନ ହେବେ ଯେ ତୁମର ରୋଗ ମୂଳରୁ ଶେଷ ହେବ। ମୋର ପ୍ରିୟ ବନ୍ଧୁଗଣ, ମୁଁ କହିବି ଯେ ଏହି ଉପାୟ ପ୍ରତ୍ୟେକ ବ୍ୟକ୍ତି କରନ୍ତୁ, କାରଣ ପ୍ରତ୍ୟେକ ବ୍ୟକ୍ତିର ଶରୀର କେବେ ନା କେବେ ଖରାପ ହୁଏ। କାହାର ନା କାହାର କୌଣସି ରୋଗ ଲାଗେ। ଦେଖନ୍ତୁ ବନ୍ଧୁଗଣ, ତୁମର ଜୀବନରେ ଅନେକ ଥର ଏମିତି ମୌକା ଆସେ ଯେ କେହି ବ୍ୟକ୍ତି ତୁମ ସହିତ ଛଳନା କରେ, ତୁମ ସହିତ ଭୁଲରେ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ତୁମେ ମଧ୍ୟ ତାର ବଦଲା ନେବ। ବଦଲା ନେବାର ଆବଶ୍ୟକତା ନାହିଁ। କେବଳ ଅଳ୍ପ ଧୈର୍ଯ୍ୟ ରଖନ୍ତୁ। ଯିଏ ଯେମିତି କରେ ତାକୁ ସେମିତି ମିଳେ। ତୁମର ବଦଲା ନ୍ୟାୟର ଦେବତା ଶନିଦେବ ନେବେ। କେବଳ ସମୟ ଆସୁ। ବିଶ୍ୱାସ କର, ଏକ କଥା ସବୁବେଳେ ମନେ ରଖନ୍ତୁ, ମୌନ ଅର୍ଥାତ୍ ଚୁପ୍ ରହିବା ହିଁ। ହଁ ବନ୍ଧୁଗଣ, ମୌନ ହେଉଛି ସେହି ବ୍ୟକ୍ତି ପାଇଁ ସବୁଠାରୁ ଉତ୍ତମ ଯିଏ ତୁମର କଥାକୁ ମୂଲ୍ୟ ଦିଏ ନାହିଁ, ତୁମର କଥା ବୁଝେ ନାହିଁ। ଯାହାକୁ ତୁମେ ବାରମ୍ବାର ବୁଝାଉଛ କିନ୍ତୁ ସେ ବୁଝୁନାହିଁ, ତାକୁ କହିବା ଛାଡ଼ିଦିଅ, ଚୁପ୍ ରହିଯାଅ, ମୌନ ରଖ। ସେହି ବ୍ୟକ୍ତିଠାରୁ କହିବା ବନ୍ଦ କରିଦିଅ। ସେ ନିଜେ ବୁଝିଯିବ ଯେ କଥା କ'ଣ। ଯେଉଁମାନେ ତୁମକୁ କଷ୍ଟ ଦେଇଛନ୍ତି ସେମାନେ ମଧ୍ୟ କଷ୍ଟ ପାଇବେ। ଯଦି ତୁମେ ଭାଗ୍ୟଶାଳୀ ହୁଅ, ତେବେ ଈଶ୍ୱର ତୁମକୁ ଏହା ଦେଖିବାର ମୌକା ନିଶ୍ଚୟ ଦେବେ। ତେଣୁ ଭୟ କର ନାହିଁ। ଲୋକେ ତୁମ ସହିତ ଭୁଲ କରୁଛନ୍ତି, ତୁମର ଅଧିକାର ଛଡ଼ାଉଛନ୍ତି। ଚେଷ୍ଟା କର ଯେ ଏମିତି ନ ହେଉ। କିନ୍ତୁ ଯଦି କୌଣସି କାରଣରୁ ତୁମେ ସେମାନଙ୍କୁ ଅଟକାଇ ପାରୁନାହଁ, ତେବେ ଚିନ୍ତା କର ନାହିଁ, ଭଗବାନ ସେମାନଙ୍କର ସବୁ ବଦଲା ନେବେ। ଯେଉଁ ବ୍ୟକ୍ତି ତୁମ ସହିତ ଛଳନା କରିଛି, ତୁମର ଅଧିକାର ଛଡ଼ାଇଛି, ଯେଉଁ ବ୍ୟକ୍ତି ତୁମ ଉପରେ ତନ୍ତ୍ରମନ୍ତ୍ର କରୁଛି, ତୁମେ ଆମ ସହିତ ଯୋଡ଼ି ହୋଇଛ, ବଚାବର ଉପାୟ କରିବ। କିନ୍ତୁ ଯେଉଁ ବ୍ୟକ୍ତି ତନ୍ତ୍ରମନ୍ତ୍ରରେ, ତାନ୍ତ୍ରିକ କ୍ରିୟାରେ ସେ ଆଜି ହୁଏତ ସଫଳ, କିନ୍ତୁ ଏକ ସମୟ ଆସିବ ଯେ ସେ ତୁମ ଉପରେ କରିଥିବା ତନ୍ତ୍ରମନ୍ତ୍ରର ପ୍ରଭାବ ତା ଉପରେ ମଧ୍ୟ ପଡ଼ିବ, ତାର ଜୀବନ ମଧ୍ୟ ଖରାପ ହେବ। ଯେଉଁ ବ୍ୟକ୍ତି ତନ୍ତ୍ରମନ୍ତ୍ରର ସାହାଯ୍ୟ ନିଏ, ତାର ଜୀବନ ଆଗକୁ ନର୍କ ହୋଇଯାଏ, କାରଣ ଭଗବାନ ଏମିତି କାମ କରୁଥିବା ଲୋକଙ୍କୁ କେବେ ମାଫ କରନ୍ତି ନାହିଁ। ତେଣୁ ଚିନ୍ତା କରନ୍ତୁ ନାହିଁ, ଭଗବାନ ସବୁବେଳେ ବଦଲା ନେବେ। ଏହି ସର୍ବପିତୃ ଅମାବାସ୍ୟା ବହୁତ ଚମତ୍କାର। ଏହି ଦିନ କେବଳ ଗୋଟିଏ ନିୟମ ପାଳନ କରନ୍ତୁ, ସମସ୍ତଙ୍କ କଥା ଶୁଣନ୍ତୁ, ନିଜ ମନରେ କାମ କରନ୍ତୁ, କାହାର ସହିତ ଝଗଡ଼ା କରନ୍ତୁ ନାହିଁ। କେବଳ ମୁଁ ଯେଉଁ ଉପାୟ କହିଛି ତାହା କରନ୍ତୁ। ନିଜ କାମ ଉପରେ ଧ୍ୟାନ ରଖନ୍ତୁ, କାହା ସହିତ ଉଲଝିବେ ନାହିଁ। ସବୁବେଳେ ମୁହଁରେ ଏକ ମୁସ୍କାନ ରଖନ୍ତୁ।